ଯେଉଁ ପୁରୁଷଙ୍କୁ ରୋଷେଇ ଜଣା ନାହିଁ, ତାଙ୍କୁ ବିବାହ କରିବା ପାଇଁ ଯୁବତୀ ମନା କରିଦେବା ଉଚିତ। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଏପରି ମତକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଅନେକ କହିଛନ୍ତି, ସମାଜରେ ପୁରୁଷ ମହିଳା ସମାନ, ତେଣୁ ଉଭୟ ରୋଷେଇ ଶିଖିବା ଉଚିତ। ଆଉ କିଛି କହିଛନ୍ତି, ରୋଷେଇ ଶିଖିବା ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ, ଏହା କାହା ପାଇଁ ବାଧ୍ୟତାମୂଳକ ହେବା ଉଚିତ ନୁହେଁ। ଏସବୁ ଭିତରେ କିଛି ଯୁବକ ପ୍ରଶ୍ନ କରିଛନ୍ତି, ତାଙ୍କୁ ରୋଷେଇ ଜଣା ନାହିଁ, ବିବାହ ପାଇଁ ତାଙ୍କୁ ଝିଅ ମିଳିବେ ତ?
ମା ମାନେ ସବୁବେଳେ ରାନ୍ଧୁଛନ୍ତି, ପୁଅମାନେ ହେଲେ ଦିନେ 2 ଦିନ ଅସୁବିଧା ସୁବିଧା ହେଲେ ରାନ୍ଧିବେ, ସମସ୍ତଙ୍କୁ ସହଯୋଗ କରି ସେମାନେ ଦେବେ।
ନାହିଁ ପୁରୁଷ ପାଇଁ, ନାହିଁ ମହିଳା ପାଇଁ କୁକିଂ ଶିଖିବାଟା ଗୋଟେ ମ୍ୟାଣ୍ଡେଟୋରି ଜିନିଷ। ନିଜର ପର୍ସନାଲ୍ ଚଏସ୍ ଉପରେ ଅଛି। କୌଣସି ଲୋକ ବାଧ୍ୟ ନୁହଁ କି ତାକୁ କୁକିଂ ଆସିଲେ ହିଁ ସେ ଗୋଟେ ତାକୁ ବାହା ହେବେ କି ଏମିତି କିଛି ନୁହେଁ। ସେଇଟା ନିଜ ପର୍ସନାଲ୍ ଚଏସ୍ ଉପରେ ଅଛି। ଯଦି ଜଣେ କୁକିଂ ଶିଖିଛି, ବହୁତ ଭଲ କଥା। ଯଦି ଜଣେ ଶିଖିନି ବି, ସେ ବି ଭଲ କଥା।
ପୁରୁଷ ଆଉ ମହିଳା ଉଭୟ ପରସ୍ପରଙ୍କ ସାଙ୍ଗରେ ମିଶିକି କାମ କରନ୍ତୁ ଆଉ ସାଙ୍ଗରେ ଚାଲନ୍ତୁ। କେହି କାହା ପଛରେ ନ ରହନ୍ତୁ କିମ୍ବା କେହି କାହା ଆଗରେ ନ ରୁହନ୍ତୁ, ସାଙ୍ଗରେ ଚାଲିବା।
ଯଦି ଗୋଟେ ପୁଅ ଝିଅକୁ ପଚାରିବ, ଗୋଟେ ଝିଅ ପୁଅକୁ ପଚାରିବ, ଯଦି ପଚାରୁଛି ମୁଁ ତମକୁ ଭଲ ପାଉଛି, ପୁଅ ତ ଝିଅଟିକୁ ପଚାରୁଛି, ଝିଅ ବି ପୁଅକୁ ପଚାରୁଛି, ତ ଏଇଟା ପଚାରିବାର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
ଖାଇବାଟା ହେଉଛି ପେଟ ପାଇଁ, ଆଉ ସମସ୍ତଙ୍କୁ ଭୋକ ହେଲେ ସମସ୍ତେ ଖାଇବା ଖୋଜନ୍ତି। ଆଉ ସେଇଥିପାଇଁ ଯଦି ଜଣେ ଝିଅ ବି ରୋଷେଇ କରିପାରୁଛି, ସୋ ପୁଅ ବି ରୋଷେଇ କଲେ କିଛି ଖରାପ ବି ନାହିଁ।
ମୋତେ ଯଦି ପଚାରିବେ ରୋଷେଇ ଶିଖିଛ କି ନାହିଁ, ମୁଁ ଅଧା ଶିଖିଛି, ଅଧା ନାହିଁ। ଆମଲେଟ୍ ବନେଇବା ପାଇଁ ଶିଖିଛି। ନାଇଁ, ଚିକେନଟା ମୁଁ ଜାଣିନି।
ମୁଁ ତ ଶିଖିନି, ମୁଁ ଖାଲି ଚିକେନ ମସଲା ଶିଖିଛି। ଚିକେନ ମସଲା ଶିଖିଛି, ଆଉ କିଛି ଶିଖିନି। ଆଉ ଭାତ ତ କ'ଣ ପକେଇଦିନି, ମୁଁ ତ କରିନି କେବେ, ଚେଷ୍ଟା କଲେ କରିଦେଇପାରିବି।
ମୁଁ ଶିଖିନି କି ମୋ ବାପା ମା ମୋତେ ଶିଖେଇ ନାହାନ୍ତି। ଖାଲି କେବଳ ଏଇ ଯେଉଁ ପଙ୍ଗତ ଫଙ୍ଗତ କରୁଛୁ, ଫିଷ୍ଟ ଫିଷ୍ଟ କରୁଛୁ, କେତେବେଳେ କେମିତି ଟିକେ ମାଂସ କଷେଇ ଦିଏ, କୁକୁଡ଼ା କଷେଇ ଦିଏ, ସେଇଆକୁ ଟିକେ ବାଣ୍ଟିକି ଖାଇଦେଉ। କେଉଁଦିନ ସିଝା ଥବ, ଅସିଝା ଥିବ, ଲୁଣିଆ ହେଇଥିବ, କିନ୍ତୁ ସେ କାମକୁ।